ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ 999ର ଗୁଣନ ହୋଇଥିବ।
ଆମ ଟ୍ରିକ୍ଟି ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ, ମାନେ 111ରୁ 1 ବିୟୋଗ କରି ବିୟୋଗ ଫଳ ବାହାର କରିବା। କେତେ ହେବ? 110 ହେବ। ବିୟୋଗ ଫଳଟିକୁ 999ରୁ ବିୟୋଗ କରି ପୁଣି ବିୟୋଗ ଫଳ ବାହାର କରିବା। ତେବେ ଆସନ୍ତୁ ବିୟୋଗ କରିବା। 889 ହେବ। ବିୟୋଗ ଫଳ ଦୁଇଟିକୁ ଏକାଠି ଲେଖିଦେଲେ ତାହା ହିଁ ହେବ ଆମ ଗୁଣଫଳ। ଅର୍ଥାତ୍ ଏହି ଦୁଇଟି ସଂଖ୍ୟାକୁ ଏକାଠି ଲେଖିଦେଲେ ତାହା ହିଁ ହେବ ଆମ ଗୁଣଫଳ, 110889।
889ରୁ 1 ବିୟୋଗ କଲେ 888 ହେବ। ତେବେ ଚାଲନ୍ତୁ ଏଇ ଦୁଇଟି ସଂଖ୍ୟାକୁ ବିୟୋଗ କରିବା। ବିୟୋଗ ଫଳ ହେବ 111। ତେବେ ଆମର ଗୁଣଫଳଟି ହେଉଛି 888111।
979ରୁ 1 ଗଲେ 978। ଏବେ ଆସନ୍ତୁ ଏଇ ଦୁଇଟି ସଂଖ୍ୟାକୁ ବିୟୋଗ କରିବା। ବିୟୋଗ ଫଳ ହେବ 021। 21 ଭାବିବେନି, 021। ତେବେ ଆମ ଗୁଣଫଳ ହେଉଛି ଏତିକି, 978021।
600ରୁ 1 ବିୟୋଗ କଲେ ବିୟୋଗ ଫଳ ହେବ 599। ତେବେ ଆସନ୍ତୁ ଏଇ ଦୁଇଟି ସଂଖ୍ୟାକୁ ବିୟୋଗ କରିବା। ବିୟୋଗ ଫଳ ହେବ 400। ତେବେ ଏତିକି ହେଉଛି ଆମର ଗୁଣଫଳ, 599400।
179ରୁ 1 ଗଲେ 178। ଏବେ ଆସନ୍ତୁ ଏଇ ଦୁଇଟି ସଂଖ୍ୟାକୁ ବିୟୋଗ କରିବା। ବିୟୋଗ ଫଳ ହେବ 821। ତେବେ ଆମ ଗୁଣଫଳ ହେଉଛି ଏତିକି, 178821। ଦେଖିଲେ ତ, ଗଣିତ ପାଠ ଜମାରୁ କଷ୍ଟ ନୁହେଁ। ଏହାକୁ ବୁଝିଲେ ଖୁବ୍ ମଜା ଲାଗିବ।